ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ପରୀ ହତ୍ୟା ଘଟଣାର ଖବର ପ୍ରସାରଣ ବେଳେ ଗତକାଲି ନୟାଗଡ଼ର ଯଦୁପୁରଠାରେ ନନ୍ଦିଘୋଷ ଟିଭିର ରିପୋର୍ଟର ଓ ଫଟୋ ସାମ୍ବାଦିକଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣର ତୀବ୍ର ନିନ୍ଦା କରି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଜରିଆରେ ପୁଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି ଯେ ପରୀ ଘଟଣାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବା ନୂଆ କଥା ନୁହେଁ। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଥିବାରୁ ସାମ୍ବାଦିକ ସୁରକ୍ଷା ବିଲ୍ ଉପରେ ସରକାର ତୁରନ୍ତ ବିଚାର କରିବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ଦାବିପତ୍ର ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଆଜିର ଏହି ପ୍ରତିବାଦରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଜଗନମୋହନ ମହାପାତ୍ର, ପ୍ରକାଶ ପଟ୍ଟନାୟକ, ଅମ୍ବିକା ଦାସ, ଶକ୍ତିଧର ରାଜଗୁରୁ, ସୁଦୀପ କୁମାର ସାହୁ, ମୃତ୍ୟୁଞ୍ଜୟ ସାହୁ, ଜି ନାଗରାଜ ରାଓ, ସମୀର କୁମାର ଆଚାର୍ଯ୍ୟ, ଶ୍ରୀକାନ୍ତ ପଟ୍ଟନାୟକ, ଦେବହରି ବେହେରା, ଜଗନ୍ନାଥ ସାହୁ, ସିପନ ପାଢ଼ୀ, ହେମାଙ୍ଗ ପ୍ରସାଦ ରାଉଳ, ବସନ୍ତ କୁମାର ପାଢ଼ୀ, ଅମର କୁମାର ଦାସ, ଚିରଞ୍ଜିତ ରାଜଗୁରୁ, ପ୍ରହ୍ଲାଦ ସାହୁ, ପୀତାମ୍ବର ନାୟକ, ଶିବରାମ ଚୌଧୁରୀ, ବିଶ୍ୱନାଥ ପାଢ଼ୀ, ରାଜେଶ କୁମାର ସାହୁ, ଲକ୍ଷ୍ମୀ ନାରାୟଣ ମିଶ୍ର, ଦିନେଶ ପଟ୍ଟନାୟକ, ପିଣ୍ଟୁ ବେହେରା, ମନୋଜ କୁମାର ପଣ୍ଡା, ଏସ୍ କେ ସାହୁ, ବି ପାତ୍ର, ଅଭିରାମ ପାତ୍ର, ସ୍ୱାଧୀନ କୁମାର ସାହୁ, ରବୀନ କୁମାର ସାହୁ, ଲିକୁ ଡାକୁଆ, ଚନ୍ଦନ ସାମଲ, ସୁବୋଧ ପରିଛା, ଗୋରା କୁମାର ରେଡ୍ଡି, ରୂପକ ମହାନ୍ତି, କପିଳ ପାଢ଼ୀ, କାଳୀପ୍ରସାଦ ରଥ, ଶୁଭେନ୍ଦୁ ସାହୁ, ଏସ୍ ରଞ୍ଜନ, ମନଦୀପ, ଜେ କୃଷ୍ଣା ପାତ୍ର, ରୁଦ୍ର ପ୍ରସାଦ ସେନା, ସୁଦର୍ଶନ ନାୟକ, ଶିବନାରାୟଣ ପାଢ଼ୀ, ଟି.ଏସ୍. ସେଠୀ, ଆଲୋକ ବେହେରା, କ୍ଷୀରସିନ୍ଧୁ ମହାନ୍ତି, ଗୋପାଳ ରେଡ୍ଡି, ସୁବ୍ରମଣ୍ୟମ ସ୍ୱାମୀ, କୁନା ମିଶ୍ର, ଟିଟୁ ବେହେରା, ବାବୁଲା ପାଣିଗ୍ରାହୀଙ୍କ ସମେତ ବହୁ ସାମ୍ବାଦିକଗଣ ଉପସ୍ଥିତ ଥିଲେ।
ସେମାନେ ନିଜକୁ ସଂଯତ ରଖନ୍ତୁ। ସାମ୍ବାଦିକମାନେ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଅହରହ ସମ୍ବାଦ ପରିବେଷଣ କରୁଛନ୍ତି। ସେମାନେ ଦିନରାତି ପରିଶ୍ରମ କରି ଆପଣମାନଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। ସେମାନଙ୍କ କଥାରେ ଆପଣ ଏକମତ ହୋଇନପାରନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ନିହାତି ଅସୌଜନ୍ୟମୂଳକ।
ପ୍ରଥମତଃ ଏ ଘଟଣାର ମାନେ ସାମ୍ବାଦିକମାନଙ୍କ, କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ତା ସାଙ୍ଗରେ ମୁଁ ଆଶ୍ଚର୍ଯ୍ୟ ଯେ ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କୁମ୍ଭୀର କାନ୍ଦଣା କାନ୍ଦୁଆ ବେଳେ 24 ଘଣ୍ଟା ଭିତରେ କିଛି ପଦକ୍ଷେପ ନେଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ଜନସାଧାରଣ ଭଲ ଭାବରେ ଅବଗତ ହେଇସାରିଲେଣି ଯେ ଜନସାଧାରଣଙ୍କ ପାଇଁ ହିଁ ସାମ୍ବାଦିକର କାମ। ଯଦି ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଯେଉଁ ଜାଗାରେ ଆକ୍ରମଣ ହେଉଛି, ଜନସାଧାରଣ ହିଁ ଆକ୍ରମଣ କରୁଛନ୍ତି। ହୁଏତ ସେଇ ଅସୂୟା ମନୋଭାବ ତାଙ୍କର କୌଣସି ପାଇଁ ଥାଇପାରେ, ସେଇ ଅଲଗା କଥା। କିନ୍ତୁ ସେଇଠି ଜନସାଧାରଣ ବି କାହିଁକି ପ୍ରତିବାଦ କଲେନି, ମୁଁ କିଛି ବୁଝିପାରୁନି। ଯଦି ହେଲା, ସବୁଗୁଡ଼ାକ ଏଥର ଏକପାଖିଆ ହିଁ ହେବ। ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଇସାରିଲାଣି, ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ହେଉନି? ତାପରେ ବିଶେଷ କରି ଯାହା ବି ଯିଏ ବି ଇଏ ହେଉନା କାହିଁକି, ପ୍ରତିଷ୍ଠିତ ରାଜନୈତିକ ଦଳର ସମର୍ଥକମାନେ ହିଁ ଏ ପ୍ରକାର କରନ୍ତି। ସେଇ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ସେମାନଙ୍କୁ ଶିକ୍ଷା ଆରମ୍ଭ କରନ୍ତୁ। ପ୍ରକୃତ କ'ଣ, ଆଇନଟା ସମସ୍ତଙ୍କ ପାଇଁ ସମାନ। ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରିବାର କେତେ ଦୂର ଯଥାର୍ଥତା ରହିଛି, ସେଇଟା ନିଜେ ହିଁ ସେମାନେ ଚିନ୍ତା କରନ୍ତୁ। ଆଉ ଶେଷରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ ଗୋଟେ ଯେଉଁ ଆଇନଟା କରାଯାଇଛି, ସେଇଟା କାର୍ଯ୍ୟକାରୀ କରାଯାଉ। ଆଉ ଏ ଘଟଣାରେ ଯେଉଁମାନେ ଇଏ ଇନଭଲ୍ଭ ଅଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ସ୍ଥାନୀୟ ଗେଟ୍ ବଜାର ଛକ ନିକଟସ୍ଥ ନଟରାଜ ଫୁଟବଲ କ୍ଲବ କାର୍ଯ୍ୟାଳୟଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଭାରତର ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଛି। ଏଥିରେ ସଂଘର ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ନିରଞ୍ଜନ ପାଣିଗ୍ରାହୀ, ରଜନୀକାନ୍ତ ମଣ୍ଡଳ, ଗଣେଶ ପାଣିଗ୍ରାହୀ, କେ ରବି ରାଓ, ସଦାଶିବ ପାଣିଗ୍ରାହୀ, ମହେଶ୍ୱର ବାଡ଼ତିଆ, ହିମାଂଶୁ ପାଢ଼ୀ, ଜଗମୋହନ ଆଚାରୀ, କେଶବ ପାଢ଼ୀ, ଲବକୁମାର ନାୟକ, ଭାସ୍କର ବଙ୍ଗାରୀ, ରିଙ୍କୁ ନିମାଇ, ସନ୍ତୁ ବେହେରା, ତାରିଣୀ କହ୍ନେଇ, ଭାଲା କହ୍ନେଇ, ସୀମାଞ୍ଚଳ ପାତ୍ର, ଆଲୋକ ଚୌଧୁରୀ, ପ୍ରଶାନ୍ତ ପାଢ଼ୀ, ସନ୍ତୋଷ ସାବତଙ୍କ ସମେତ ବହୁ ସଂଘର ସଭ୍ୟ ଉପସ୍ଥିତ ଥିଲେ।
ତାହେଲେ ଆମର ପାଣି ସମସ୍ୟା ଭାରତବର୍ଷରେ କେବେ ରହିବନି। ସେ ସମସ୍ୟା ଆଗେ ଚିନ୍ତା କରିଥିଲେ, କିନ୍ତୁ ହେଇପାରିନି। ପ୍ରଶଂସା କରିବା।
ବିଦ୍ୟୁତ ବିତରଣ କମ୍ପାନୀ ସାଉଥକୋକୁ ଟାଟା ପାୱାର ଟେକ୍ ଓଭର ପରେ ଚିନ୍ତାରେ କର୍ମଚାରୀ। ନୂଆ କମ୍ପାନୀର କର୍ମଚାରୀ ନୀତି, ଅସ୍ଥାୟୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀମାନଙ୍କ ଚାକିରି ସର୍ତ୍ତାବଳୀ କ'ଣ ରହିବ, ଏନେଇ ଦ୍ୱନ୍ଦ୍ୱରେ କର୍ମଚାରୀ। ଏନେଇ ସାଉଥକୋ ଏମ୍ପ୍ଲୟି ଇଞ୍ଜିନିୟର ଅଫିସର ଏକତା ମଞ୍ଚ ପକ୍ଷରୁ କମ୍ୟୁନିଷ୍ଟ ହଲ୍ଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଏଥିରେ 10ଟି ସଂଘ ଭାଗ ନେଇଥିଲେ। ଓଡ଼ିଶା ବିଦ୍ୟୁତ ଘରୋଇକରଣ ଆଇନ 1995କୁ ପାଳନ କରାଯାଏ ନାହିଁ ଏବଂ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ଓ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସହିତ ଖାଉଟିଙ୍କୁ ଉଚିତ ସେବା ଯୋଗାଇ ଦେବା ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏଥିରେ ମଞ୍ଚର ସଂଯୋଜକ ବିନୋଦ ବିହାରୀ ନାୟକ, ଲମ୍ବୋଦର ପାତ୍ର, ପଞ୍ଚାନନ ଜେନା, ପ୍ରଭାତ କୁମାର କରଙ୍କ ସମେତ ବିଭିନ୍ନ ସଂଘର ବହୁ କର୍ମଚାରୀ ଯୋଗ ଦେଇଥିଲେ।
ନାଇଁ, ସେଇ ପଇସା ଟାଟା ଖର୍ଚ୍ଚ କରିବ, ଟାଟା ଖର୍ଚ୍ଚ କରିବ, ଟାଟା ତ ଖର୍ଚ୍ଚ କରିବେ। ସେ କ'ଣ କରେ, ଆମର ଗୋଟେ ଆନୁଆଲ ରେଭିନ୍ୟୁ ପ୍ଲାନ୍।
ପ୍ରେସ୍ ସମ୍ମିଳନୀ ଆମେ ଉପଭୋକ୍ତା ଏବଂ ଏଠିକାର ଯେଉଁ କାର୍ଯ୍ୟ କରୁଛନ୍ତି, ଏହାପରେ ଯେଉଁ ଜୀବିକା ନିର୍ବାହ କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ ପ୍ରେସ୍ ସମ୍ମିଳନୀ କରିଛୁ। ଉପଭୋକ୍ତାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆଗାମୀ ଦିନରେ ଯେଉଁ ଖର୍ଚ୍ଚ କରିଥିଲେ ତାକୁ ଉପଭୋକ୍ତାମାନଙ୍କ ଉପରେ ଲଦନ୍ତିନି, କିନ୍ତୁ ଆଜି ଯେଉଁ ଟାଟା କମ୍ପାନୀକି ସେ ଟେକି ଦେଇଛନ୍ତି, ସିଏ ଯାହା ଖର୍ଚ୍ଚ କରିବ ସେମାନଙ୍କୁ ଏହାର ପାଇ ପାଇ ଟଙ୍କା ଦେବାକୁ ପଡ଼ିବ ଏବଂ ଏହାର ଦର ବୃଦ୍ଧି ଉପରେ, ବିଦ୍ୟୁତ ଦର ବୃଦ୍ଧି ଉପରେ ପଡ଼ିବ। ତେଣୁ ଉପଭୋକ୍ତାମାନେ ଏହା ଉପରେ ସଚେତନ ହୁଅନ୍ତୁ ଏବଂ ଏହାକୁ ବିରୋଧ କରନ୍ତୁ। ସରକାରଙ୍କର ଯେଉଁ ପ୍ରାୟ ଘରୋଇକରଣ ନୀତି ଅଛି, ଯେଉଁ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେଉଁ ଘରୋଇକରଣ ନୀତି ଅଛି, ତାକୁ ବିରୋଧ କରନ୍ତୁ। ଆଉ ଆମ ଏମ୍ପ୍ଲୟି ହିସାବରେ ଆମର ତିନିଟା ଦାବି ଅଛି। ଯେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି, ସେମାନେ ଚାକିରିର ସର୍ତ୍ତାବଳୀର ସଂରକ୍ଷଣ, ତା ପାଇଁ ସରକାର କିମ୍ବା ଟାଟା କମ୍ପାନୀ ଆଶ୍ୱାସନ ଦିଅନ୍ତୁ। ଆଉ ଯେଉଁମାନେ ଅସ୍ଥାୟୀ ସରକାରୀ କର୍ମଚାରୀମାନେ ଅଛନ୍ତି, ଆମର ଯେଉଁ 2900 ଅସ୍ଥାୟୀ ମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଉ, ଯାହାକି ଆଗାମୀ ଦିନରେ ସରକାର ମଧ୍ୟ ଯେତେବେଳେ ଘରୋଇକରଣ, ପ୍ରଥମ ଘରୋଇକରଣ କରିଥିଲା। ଆଉ ଯେଉଁ 4000 ପେନସନ ଭୋଗୀ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ତାଙ୍କର ପେନସନ ଏବଂ ଯେଉଁ ଅବସରକାଳୀନ ଦରମା ପ୍ରଦାନ କରାଯାଉ। ଏଇ ଯେଉଁ ତିନିଟା ଦାବି ରଖିକି, ମୁଖ୍ୟ ଦାବି ଏବଂ ଉପଭୋକ୍ତାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଆଜିର ପ୍ରେସ୍ କନଫରେନ୍ସ ଡାକିଛୁ। ସରକାରଙ୍କର ବିଭିନ୍ନ ଆର୍ଥିକ ଦିଗ ରହିଛି ଏବଂ ସେ ଆର୍ଥିକ ଦିଗକୁ ବିଚାର କରି ମଧ୍ୟ ସରକାର ନିଷ୍ପତ୍ତି ନେଇଥାଇ ପାରନ୍ତି, କିନ୍ତୁ ଆମେ ଯେଉଁ ସେବା କ୍ଷେତ୍ରରେ ଯେମିତି ଆମର ଜଳସେବା ହେଲା, ଇଲେକ୍ଟ୍ରିକ୍ ସେବା ହେଲା, ଆଉ ଯେଉଁ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟର ପ୍ରାଇଭେଟାଇଜେସନ୍, ଆକୁ ଆମେ ସବୁବେଳେ ବିରୋଧ କରି ଆସୁଛୁ। କାହିଁକି ସାଧାରଣ ଜନସାଧାରଣ ଆକୁ ବ୍ୟବହାର କରିଥାନ୍ତି, ସେମାନଙ୍କର ଆର୍ଥିକ ମୂଳଧନ ସେମିତି ସ୍ୱଚ୍ଛତା ନୁହଁ। ବର୍ତ୍ତମାନ ପଞ୍ଜାବ, କେରଳ ଏଇ ଜାଗା ଗୁଡ଼ାକରେ ମଧ୍ୟ ଏବେ ଯାଏ ପ୍ରାଇଭେଟାଇଜେସନ୍ ହେଇନି, ସେମାନଙ୍କ ମୁଣ୍ଡ ପିଛା ଆୟ ଅଧିକ। ଓଡ଼ିଶାରେ ମୁଣ୍ଡ ପିଛା ଆୟ କମ୍ ଥିଲେ ମଧ୍ୟ ଆକୁ ଯେଉଁ ପ୍ରାଇଭେଟାଇଜେସନ୍ ସରକାର କରୁଛନ୍ତି, ଏହା ଏକ ଦୁଃଖ ଆଉ ପରିତାପର ବିଷୟ। ସାଉଥକୋ ଠିକ୍ ସମୟରେ ସେବା ଯୋଗାଉଛି ଏବଂ ୟା ଦେହରେ ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଗାମୀ ଦିନରେ ରିଲାଏନ୍ସ ଏନର୍ଜି ଥିବା ସମୟରେ ସରକାର ଆକୁ ପ୍ରାଇଭେଟାଇଜେସନ୍ କରିକି 1000 2000 କୋଟି ହରାଇଥିଲେ, ଯେଉଁଟାକି ଭିତ୍ତିଭୂମି ବିକାଶ ଉପରେ ସରକାର ପାଇପାରିଥାନ୍ତେ। କିନ୍ତୁ ଏବେ ଯେଉଁ ପ୍ରାଇଭେଟାଇଜେସନ୍ କରୁଛନ୍ତି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଫଣ୍ଡିଂ ଆସିବ, ଏଇଟା ପ୍ରାଇଭେଟ କମ୍ପାନୀକି ଆସିବନି, ତେଣୁ ଆକୁ ମଧ୍ୟ ଆମେ ହରାଇବା। ୟା ଉପରେ ଇଣ୍ଟରେଷ୍ଟ ଦେବାକୁ ବହୁତ କମ୍ ପଡ଼ିଥାଏ, କିନ୍ତୁ ଟାଟା କମ୍ପାନୀ ଯାହା ମାର୍କେଟ ଦରରେ ଆଣିକି ନିବେଶ କରିବ, ତାର ତ ମୂଲ୍ୟ ନେବ। ତେଣୁ ଆକୁ ସରକାର ଗ୍ରହଣ କରୁଛନ୍ତି, ଯେଉଁଟାକି ଉପଭୋକ୍ତାମାନଙ୍କ ଉପରେ ଏହାର ପ୍ରଭାବ ପଡ଼େ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସକୁ ଭାରତବର୍ଷରେ ସୁଶାସନ ଦିବସ ରୂପେ ପାଳନ କରାଯାଉଥିବା ବେଳେ ବିଜେପିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ସ୍ଥାନୀୟ ବ୍ରଜନଗର ନିକଟସ୍ଥ ଜରା ଆଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଆଶ୍ରମର ଆଶ୍ରିତମାନଙ୍କୁ ସୁବିଧା ଅସୁବିଧା ବିଭିନ୍ନ ବିଷୟରେ ପଚାରି ବୁଝିଥିବା ବେଳେ ବାଜପେୟୀଙ୍କ ଜନ୍ମ ଦିବସ ତଥା ସୁଶାସନ ଦିବସର ଆଭିମୁଖ୍ୟ ଉପରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ଇ ଭୁଦ୍ଦ ଏବି, ଲିପି ବେହେରା, ସୁନୀତା ପାତ୍ର, ଇନ୍ଦିରା ପଶୁପାଳ, ସୁନୀତା ନାଇଡୁ, ସିପ୍ରା ସାହା, ଅଞ୍ଚନା ସାହା, ଝରଣା ସାହା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଅବସରରେ ଆଜି ଆମେ ଜାରା ଇଏ ଆଶ୍ରମରେ ଆଜି ଫଳ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ଆମେ ଆମର ପ୍ରଧାନମନ୍ତ୍ରୀ ଯେଉଁ ତିନିଥର ଲେଖା ହେଇକି ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ଅଟଳ ବିହାରୀ ବାଜପେୟୀ ଅମର ରହିବା ପାଇଁ ବୋଲିକି ଆମେ ତାଙ୍କର ଦୀର୍ଘ କାମନା, ତାଙ୍କର ଆୟୁ ସବୁ ଯାକ ମନେ ପକେଇକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ କିଛିଟା ମହିଳାଙ୍କ ଦ୍ୱାରା ଆମେ ସେ ବୃଦ୍ଧମାନଙ୍କୁ ଫଳଦାନ ଆଉ ବିସ୍କୁଟ ଯାହା ବି ଆଣିକି ଆମେ ଆଜି ଟିକେ ବଣ୍ଟନ କଲୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ଜୟନ୍ତୀ ଓ ସୁଶାସନ ଦିବସ ଉପଲକ୍ଷେ ଗଛଟିଏ ଜୀବନଟିଏ ନାରାବାଜି ସହ ବାଜପେୟୀଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଗୋପାଳପୁର ଶିଳ୍ପାଞ୍ଚଳ ମଣ୍ଡଳ ଖୋଡ଼ାସିଂଠାରେ ଥିବା ଶ୍ମଶାନ ଘାଟଠାରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସାଗର ତ୍ରିପାଠୀ, ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ, ଯୁବ ମୋର୍ଚ୍ଚା ସଭାପତି ସୁମିତ ପାତ୍ର, ସୁବାସିନୀ ପଟ୍ଟନାୟକ, ମନୋଜ ସେଠୀ, ପୂର୍ବୀ ଜେନା, ଗୌରୀ ମହାନ୍ତି, ଚିତ୍ତରଞ୍ଜନ ତ୍ରିପାଠୀ, ଜି ମୋହନ ରେଡ୍ଡି, ବାଲାକ୍ରିଷ୍ଣା ରେଡ୍ଡି, ପ୍ରଜ୍ଞା ଭାଇ, ତୁମ୍ବେଶ୍ୱର ନାୟକ, ସୁଜିତ ଦଳାଇ, ସୁଶାନ୍ତ ପାତ୍ର, ରାଜେଶ୍ୱର ମହାପାତ୍ର, ପି ରାଜେନ୍ଦ୍ର ରେଡ୍ଡି, ଅଜିତ ମହାଙ୍କୁଡ଼, ମହମ୍ମଦ ରହିମ, ବସନ୍ତ ତ୍ରିପାଠୀ, ଗୌତମ ପ୍ରଧାନ, ସିଏମ୍ ସୁନ୍ଦର ରାଓ, ରାଧାନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ 6 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ମଧ୍ୟ 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାରେ 7ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଆମର ସୁନ୍ଦରଗଡ଼ରେ 8 ଡିଗ୍ରୀ ସେଲସିୟସ୍, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ 9 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଓଡ଼ିଶାର ବିଭିନ୍ନ ଯେଉଁ ଷ୍ଟେସନରେ ଆମର ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆପଣଙ୍କର ସର୍ବାଧିକ ବୃଦ୍ଧି ଫୁଲବାଣୀଠାରେ 1.5 ଡିଗ୍ରୀ ସେଲସିୟସ୍, ତାଳଚେରଠାରେ 1.3 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରଠାରେ 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି। ତା ଛଡ଼ା ଅନ୍ୟାନ୍ୟ ଷ୍ଟେସନମାନଙ୍କ ମଧ୍ୟରେ 0.2ରୁ 0.9 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ରାତ୍ରି ତାପମାତ୍ରା ସର୍ବନିମ୍ନ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ସମାନ କିମ୍ବା ଗୋଟେରୁ ଦୁଇଟା ସ୍ଥାନରେ କମ୍ ରହିବା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକଠାରେ ଆପଣଙ୍କର 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ଏବଂ କଟକରେ ସକାଳ ସମୟରେ ହାଲୁକା କୁହୁଡ଼ିଆ ପାଗ ରହିବାର ସମ୍ଭାବନା ରହୁଛି। ଦିନ ତମାମ ଆପଣଙ୍କର ମୁଖ୍ୟତଃ ଭାବେ ପାଗ ଶୁଖିଲା ରହିବା ସହିତ ଆକାଶ ନିର୍ମଳ ରହିବାର ସମ୍ଭାବନା ରହୁଛି।
ସମୟ ସରିଆସିଛି, ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।